ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ବୁଧବାର। ବୁଧବାରରେ ମୁଁ ଆଜି ନୂଆ ରେସିପି ପିଠା ନେଇକି ଆସିଛି, ଯାମାନେ ଯେଉଁଥିରେ ଆପଣମାନେ ବିରି ଚାଉଳରେ ଖାଇଛନ୍ତି। ମୁଁ ମୁଢ଼ି ପିଠା ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ପ୍ରୋସେସ୍ ଦେଖେଇବି। ଆପଣମାନେ ସବୁ ଭିଡ଼ିଓ ଦେଖିବେ ଆଉ ଲାଷ୍ଟ ଫାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ନୂଆ ମୋ ଚ୍ୟାନେଲ୍ ଅଛ, ସବୁ ଜଏନ୍ କରିବେ। ଜୟ ଜଗନ୍ନାଥ। ପିଠା ଆରମ୍ଭ କଲେ ଷ୍ଟାର୍ଟ କରିବି। ଆସନ୍ତୁ, ଆମେ ପିଠା ଷ୍ଟାର୍ଟ କରିବା, ମୁଢ଼ି ପିଠା। ଦେଖନ୍ତୁ, ମୁଢ଼ି ମୁଁ ନେଉଛି। ଦେଖନ୍ତୁ, ମୁଢ଼ି ସିପା ମୁଢ଼ି ନେବେ ନାହିଁ, ନଗଦା ମୁଢ଼ି ନେବେ, ଭଲ ହେବ। ଦେଖନ୍ତୁ ନଗଦା ମୁଢ଼ି କେମିତି। ଚାଲନ୍ତୁ ଚାଲନ୍ତୁ, ଆଗ ବାଟିଦେବା, ମୁଢ଼ି କରିକି ବାଟିଦେବା। ଦେଖନ୍ତୁ, ମୁଢ଼ି ନେଇଛି। ଏଠି ମୁଁ ଗିନାରେ ମଇଦା ନେଉଛି। ମଇଦା ପକାଇଲେ ପିଠାଟା ଟିକେ ବାନ୍ଧି ହେବ। ଦେଖନ୍ତୁ, ମୁଁ ଏଠି ମଇଦା ନେଇଛି। ମଇଦାକୁ ପକାଇଲେ ପିଠା ଭଲ ବାନ୍ଧି ହେବ। ଯେଉଁ ମୁଢ଼ି ମୁଁ ବାଟିକି ଆଣିଛି, ତାକୁ ଭଲ ଭାବରେ ଚଲେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚଲେଇ ଦେଉଛି। ଦେଖନ୍ତୁ, ଯେଉଁ ଏ ଦରଦର ବାହାରୁଛି, ତାକୁ ବି ଫିଙ୍ଗିବେନି, ତାକୁ ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଚଲେଇ ଦେଇଛି, କେତେ ମିନ୍ ହେଇଯାଇଛି। ଚାଲନ୍ତୁ, ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲାଣି। ଏଠି ନଡ଼ିଆ ମୁଁ ନେଇଛି, ଏଠି ମଇଦା, ଏଠି ମୁଢ଼ି ଗୁଣ୍ଡ ହେଇଗଲା। ଚାଲନ୍ତୁ, ନଡ଼ିଆଟାକୁ ଭଲ ଭାବରେ ଭାଜିଦେବା, କାହିଁକି ପାଣି ଅଂଶ ଅଛି ତ, ଟିକେ ପାଣି ଅଂଶ ମରିଯିବ। ଚାଲନ୍ତୁ, ଦେଖନ୍ତୁ, ଆମର କଡ଼େଇ ବସିଲାଣି। ଏପଟେ କଡ଼େଇ ଆମର ଗରମ ହେଲାଣି। ନଡ଼ିଆ ପକାଇଦେବା। ନଡ଼ିଆକୁ ସ୍ଲୋ ଆଞ୍ଚରେ ଭାଜିବା। ଦେଖନ୍ତୁ, ପୁରଟା ଆମର ସ୍ଲୋ ଆଞ୍ଚରେ ଭଜା ହେଉଛି ବୋଲି ଗୋଟି ଗୋଟି ହେଉଛି, କାହିଁକି କହିଲ ମୁଢ଼ି ପିଠା ହେବ ନା, ଟିକେ ପାଣିଆ ହେଇଯିବ, ଭିତରେ ପାଣି ପିଠା ଫାଟିବ, ସେଥିପାଇଁକି ଆମର ନଡ଼ିଆ ଭଜା ହେଉଛି। ଦେଖନ୍ତୁ, ଏଠି ମୁଁ ଚିନି ପକାଇ ଦେଉଛି। ଚିନିକୁ ଭଲ ଭାବରେ ଘାଣ୍ଟିବେ। ତାପରେ ଏଠି ମୁଁ ଅମୁଲ ନେଇଛି। ଅମୁଲ ଟିକେ ପକାଇଲେ ଟିକେ ଚକୋଲେଟ୍ ଟାଇପ୍ର ଲାଗିବ, ପିଲାମାନେ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ନଡ଼ିଆ ଆମର କେମିତି ଭାଜି ହେଇଗଲାଣି। ତା ଦେହରେ ଟିକେ ମରିଚ ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ମରିଚ ଗୁଣ୍ଡ ଟିକେ ପକାଇଦେବେ। ଦେଖନ୍ତୁ, ପୁରା ଆମର ଲାଲ ପଡ଼ିଗଲାଣି। ତାକୁ ଦେଲେ ଓଜାଡ଼ି ଦେବା। ଦେଖନ୍ତୁ, ପୁରକୁ ଓଜାଡ଼ି ଦେବା ଭଲ। ଦେଖନ୍ତୁ, କଡ଼େଇ ବସେଇଲି। ଯେଉଁ କଡ଼େଇରେ ପୁର ଭାଜିଥିଲି, ସେମ୍ କଡ଼େଇ ବସେଇଲି। ଚାଲନ୍ତୁ, ପାଣି ଦେବା। ଯେତିକି ମୁଢ଼ି ସେତିକି ଦେଖିକି ପାଣି ଦେବା। ଦେଖନ୍ତୁ, ପାଣି ଯାଉଛି। ଦେଖନ୍ତୁ, ମୁଢ଼ି ଆମର ଅଛି, ସେଥିରେ ପକାଇଦେବା ମଇଦା। ଦେଖନ୍ତୁ, ପାଣି ଫୁଟିଲେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଚାଲନ୍ତୁ, ଦେଖନ୍ତୁ, ମୁଢ଼ିରେ ଲୁଣ ଅଛି ବୋଲି ମୁଁ ଅଳ୍ପ ଟିକେ ଲୁଣ ପକାଉଛି। ପାଣି ଆମର ଫୁଟିଲେ ଆସ୍ତେ ଆସ୍ତେ କି ପକାଇବା। ସ୍ଲୋ ଆଞ୍ଚ କରିଦେବା। ସ୍ଲୋ ଆଞ୍ଚରେ ପିଠାଟାକୁ ଜନ୍ତିବା ଭଲ ଭାବରେ। ଦେଖନ୍ତୁ, ଜନ୍ତନୀ ଆମର ହେଇଗଲାଣି। ଚାଲନ୍ତୁ, ଥାଳିକି କାଢ଼ିଦେବା। ମୁଁ ଭିଡ଼ିଓ କରୁଛି ଗାଁ ଗାଉଁଲିଠୁ। ମୋ ଭିଡ଼ିଓ ସମସ୍ତେ ଦେଖନ୍ତୁ। ମୁଁ ନୂଆ ନୂଆ ପିଠା ସବୁ ନେଇକି ଆସୁଛି। ଏଠି ମୁଁ ଚକଡ଼ୁଛି ଭଲ ଭାବରେ। ଅଳ୍ପ ଅଳ୍ପ ପାଣି ହାତରେ ଲଗେଇକି ଚକଡ଼ିବେ। ଦେଖନ୍ତୁ, ଆମ ଚକଡ଼ା ରେଡ଼ି ହେଇଗଲାଣି। ଚାଲନ୍ତୁ, ପିଠା ଏବେ ଗଢ଼ିବା। ଆମ ଯନ୍ତଣୀ ନେବା, ଚାଲନ୍ତୁ ପିଠା। ଦେଖନ୍ତୁ, ଏମିତି ଗୋଲ ଭାବରେ କରିଦେବେ, ମଣ୍ଡା ପିଠା ଟାଇପ୍ର। ତାର ଯେଉଁ ପୁର ଆମର ହେଇଥିବ, ତାକୁ ଦେଇଦେବେ। ଏମିତି ଭଲ ଭାବରେ ଢାଙ୍କୁଣୀ ବୁଜିଦେବେ। ଦେଖନ୍ତୁ, ପିଠା ଆମର କେଡ଼େ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ଏଠି ଆମ ସବୁ ଗୋଲ ପିଠା, ଲମ୍ବା ପିଠା ଗଢ଼ା ହେଇକି ଥୁଆ ହେଇଛି। ଦେଖନ୍ତୁ, ମୋ ଯାହା କେମିତି ପିଠା ଡିଜାଇନ୍ ଭାବରେ କରୁଛି। ଏମିତି ପିଠାକୁ ଡିଜାଇନ୍ କରିବେ। ଆସନ୍ତୁ, ମୁଢ଼ି ପିଠା ଖାଇବା। ଆପଣମାନେ ତ କେତେ ସାରା ବିରି ପିଠାଠୁ ଚାଉଳ ପିଠା ଖାଇଛନ୍ତି। ଇଏ ଆମର ମୁଢ଼ିରେ ହେଇଛି ପିଠା। କେତେ ସୁନ୍ଦର ଭାବରେ ଆମର କଟିଂ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଟିଂ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ହେଇଗଲାଣି। ଦେଖନ୍ତୁ, କେତେ ପ୍ରକାର ପିଠା ସୁନ୍ଦର ଭାବରେ ହେଇଛି ଆମର। ଆପଣମାନେ ଏମିତି ବନାନ୍ତୁ ନା ମୁଢ଼ି ପିଠା। ମୁଢ଼ି ପିଠା ବହୁତ ଟେଷ୍ଟି ଲାଗିବ ଖାଇବାକୁ।
ତ ମୁଁ ଏଠି ଇଟିଲି ଛାଞ୍ଚ ବସେଇଛି। ଯେମିତି ମଣ୍ଡା ପିଠା ସିଝାନ୍ତି, ସେମିତି ଭଲ ଭାବରେ ସିଝେଇ ଦେବେ। ଦେଖନ୍ତୁ, ପିଠା ଆମର ସୁନ୍ଦର ଭାବେ ରେଡ଼ି ହେଇକି ଛାଞ୍ଚରେ ଆମେ ବସେଇଦେଲୁ। ଚାଲନ୍ତୁ ଘୋଡ଼େଇ ଦେବା, କିଛି ସମୟ ପାଇଁ ସିଏ ପିଠା ସିଝିଯିବ। ଚାଲନ୍ତୁ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ପାଇଁ ଛାଡ଼ିଦେବା, ସେ ସିଝିଯିବ। ସିଝିଲେ ଦେଖିବା କେମିତି ପିଠା ହେଇଛି। ଚାଲନ୍ତୁ ଦେଖିବା, ଏବେ ପିଠା ଆମର ବାମ୍ଫ ଉଠିଲାଣି, ପିଠା ହେଲା କି ନାହିଁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ପିଠା ଆମର ହେଇଗଲାଣି। ହେଲା ବୋଲି କେମିତି ଜାଣିବା? ଏମିତି ହାତ ମାରି ଦେଖିବା ଅଠା ହେଇଛି କି ନାହିଁ। ଯଦି ଅଠା ନଥିବ, ପିଠା ଆମର ହେଇଗଲାଣି। ଚାଲନ୍ତୁ ପିଠାକୁ ଭଲ ଭାବରେ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ହେଇଯାଇଛି ନା। ମୁଢ଼ି ପିଠା କେଡ଼େ ସୁନ୍ଦର ଦେଖାଯାଉଛି ମଣ୍ଡା ପିଠାଠାରୁ। ମୁଢ଼ି ପିଠା ଚାଉଳକୁ ବି ଫେଲ୍ ମାରିଦେବ। ଚାଲନ୍ତୁ ଏବେ ପିଠା କାଢ଼ିଦେବା। ଦେଖନ୍ତୁ, ପିଠା ଆମର କେତେ ସ୍ମୁଥ୍ ହେଇଛି, କେତେ ନରମ ହେଇଛି ମୁଢ଼ି ପିଠା। ଚାଲନ୍ତୁ ଏମିତି ସବୁ କାଟିଦେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବେ ପିଠା ହେଇଗଲା। ଆଜି ମୋର ମୁଢ଼ି ପିଠା କେମିତି ଲାଗିଲା ଭିଡ଼ିଓରେ ମୋତେ କମେଣ୍ଟ କରି କହିବେ। ଏବେ ପିଠା ଦେଖନ୍ତୁ କେତେ ନରମ ହେଇଛି, ଫଟେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ କେତେ ଭଜା ପୁରଟା ଆମର କେତେ ସୁନ୍ଦର ଭାବେ ଦେଖାଯାଉଛି। ପିଠା ମୋର କେମିତି ରେଡ଼ି ହେଇଗଲାଣି। କେମିତି ପିଠା ଦେଖାଯାଉଛି କମେଣ୍ଟରେ ଭାଇମାନେ କହିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। କାଲି ବି ଆଧ୍ୟାମରେ ଆସିବି, କାଲି ବି ନୂଆ ନୂଆ ଭିଡ଼ିଓ ପିଠା ନେଇକି ଆସିବି।